ଓଡ଼ିଶା ସରକାରଙ୍କ ତରଫରୁ ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲରୁ ଛାତ୍ରଛାତ୍ରୀମାନଙ୍କ ବିଜ୍ଞାନାଗାର ପରିଭ୍ରମଣ କାର୍ଯ୍ୟକ୍ରମ 18 ତାରିଖ ଦିନ ବୁଗୁଡ଼ା ପିପୁଲ୍ସ କଲେଜଠାରେ ବିଭିନ୍ନ ସ୍କୁଲରୁ ଛାତ୍ରଛାତ୍ରୀମାନେ ବିଜ୍ଞାନାଗାର ପରିଭ୍ରମଣ କରିଥିବା ନଜରକୁ ଆସିଛି। ଏଥିରେ ବୁଦ୍ଧଗିରି ବିଦ୍ୟାପୀଠ, ନ୍ୟୁଏର୍ ପବ୍ଲିକ ସ୍କୁଲ, ଶୋଭନୀୟ ପବ୍ଲିକ ସ୍କୁଲ, ବିରଞ୍ଚିପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ରସାୟନ ବିଜ୍ଞାନର ଅଧ୍ୟାପକ ମନୋଜ କୁମାର ଦାସ ନୋଡାଲ ଅଫିସର ଭାବେ କାର୍ଯ୍ୟଭାର ଗ୍ରହଣ କରିବା ସହ କଲେଜର ଅଧ୍ୟାପକ ଅଧ୍ୟାପିକା ଯଥା ବିଜେନ୍ଦ୍ର କୁମାର ଆଚାର୍ଯ୍ୟ, ଶ୍ରୀକୃଷ୍ଣ ମଣ୍ଡଳ, ଶୁଭସ୍ମିତା ମହାପାତ୍ର, ପ୍ରାଣୀ ବିଜ୍ଞାନରୁ ପ୍ରତୀକ୍ଷା ସାହୁ, ରାମକୃଷ୍ଣ ନାୟକ, ମଧୁସ୍ମିତା ପ୍ରଧାନ, ଉଦ୍ଭିଦ ବିଜ୍ଞାନରୁ ଡକ୍ଟର ଜୟରାମ ବିଶୋଇ, ଅନିତା ଦେବୀ, ଦିଲୀପ କୁମାର ସାହୁ, ସୁଶାନ୍ତ ଦାସ, ଭୌତିକ ବିଜ୍ଞାନରୁ ସୁଶାନ୍ତ କୁମାର ସାହୁ, ସନ୍ଧ୍ୟାରାଣୀ ପାତ୍ର, ଅର୍ଥନୀତି ବିଭାଗରୁ ଅଜୟ କୁମାର ସାହୁ ଏବଂ ଗଣିତ ବିଜ୍ଞାନରୁ ଦିନେଶ ଚୌଧୁରୀ, ପିପୁଲ୍ସ କଲେଜ ଅଧ୍ୟକ୍ଷ ହରେକୃଷ୍ଣ ନାୟକଙ୍କ ସହାୟତାରେ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ପରିଶେଷରେ ଛାତ୍ରଛାତ୍ରୀମାନେ ବିଜ୍ଞାନାଗାର ଗୁଡ଼ିକରୁ ଜ୍ଞାନ ଆହରଣ କରିବା ସହ ବହୁ ପ୍ରଶଂସା ମଧ୍ୟ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍।